ଝାରସୁଗୁଡ଼ାରେ ପାଉଁଶ ଗଦାର ଜୀବନ। କମ୍ପାନୀ ପାଉଛନ୍ତି ଲାଭ, ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା।
ଝାରସୁଗୁଡ଼ା ଉପନିର୍ବାଚନ ସମୟ ଓ ଝାରସୁଗୁଡ଼ାବାସୀଙ୍କ ଏଥରକ ମୁଖ୍ୟ ମୁଦ୍ଦା ହେଉଛି ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଚାହାନ୍ତି ସେମାନେ। କାରଣ ଏତେ ଦିନ ଧରି ଝାରସୁଗୁଡ଼ାରେ ଯେଉଁ ବଡ଼ ବଡ଼ ପାୱାର ପ୍ଲାଣ୍ଟ ସବୁ ଅଛି ଓ ସେଠୁ ନିର୍ଗତ ହେଉଥିବା ଧୂଆଁରେ ଝାରସୁଗୁଡ଼ାବାସୀ ଅଣନିଶ୍ୱାସୀ ହେଇଗଲେଣି। ଯୁଆଡ଼େ ଦେଖିବେ କେବଳ ଚିମିନି, ତାର ଧୂଆଁ ଓ ପ୍ରଦୂଷଣ। ତେଣୁ ଏଥରକ ଝାରସୁଗୁଡ଼ାରେ ନେତା ପୁନର୍ବାର ଜନତାଙ୍କୁ ବିଶ୍ୱାସ ଦେଉଛନ୍ତି କି ଝାରସୁଗୁଡ଼ାକୁ ପ୍ରଦୂଷଣ ମୁକ୍ତ କରିବେ। ତେଣୁ କ'ଣ ରହୁଛି ନେତାଙ୍କ ପ୍ରତିଶ୍ରୁତି? ଝାରସୁଗୁଡ଼ାବାସୀ ଅଣନିଶ୍ୱାସ ହେଇଯାଉଛନ୍ତି।
ଝାରସୁଗୁଡ଼ାରେ ଏବେ ଉପନିର୍ବାଚନର ମାହୋଲ। 10 ତାରିଖର ଭୋଟ ପାଇଁ ଉଠୁଛି ପଡୁଛି ନିର୍ବାଚନ ମଣ୍ଡଳୀ। ନେତା ଜନତାଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଅଣନିଶ୍ୱାସୀ ହୋଇପଡୁଥିବା ଝାରସୁଗୁଡ଼ା କେବେ ପ୍ରଦୂଷଣ ମୁକ୍ତ ହେବ ସେ ବିଷୟରେ ଆଲୋଚନା ନାହିଁ। ପ୍ରସଙ୍ଗ ହେଉଛି କଳକାରଖାନାରୁ ନିର୍ଗତ ପାଉଁଶ, ଧୂଆଁ ଓ ପ୍ରଦୂଷଣ। ସହର ଉପକଣ୍ଠକୁ ଲାଗି ରହିଥିବା କାତିକେଲା, ଭାଗିପାଲି ଓ ପରମାଣୁପୁରରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। କନକ ନ୍ୟୁଜ୍ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିବା ବେଳେ ପହଞ୍ଚିଥିଲା କୋଲାବିରା ବ୍ଲକ ପରମାଣୁପୁର ଗାଁରେ। ଯୁଆଡ଼େ ଦେଖିଲେ ଖାଲି ପାଉଁଶ ଆଉ ପାଉଁଶ। ଆଉ ଏହି ପାଉଁଶ ପ୍ରଭାବରେ ଦହଗଞ୍ଜ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ମୌସୁମୀ ଋତୁରେ ବର୍ଷା ହେଲେ ଏହି ପାଉଁଶ ପାହାଡ଼ ଧସି ନଦୀ ନାଳ ଓ ଚାଷ ଜମିରେ ପଶିବା ଫଳରେ ଲୋକେ ପ୍ରଭାବିତ ହେବା ସହ ଚାଷ ମଧ୍ୟ ପ୍ରଭାବିତ ହେଉଛି। ଅନ୍ୟ ସମୟରେ ପବନରେ ପାଉଁଶ ଉଡ଼ିବା ଫଳରେ ଚର୍ମ ରୋଗ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି ହେଉଛି।
ମାନେ ହାବା ହେଲେ ସବୁ ଯାକ ଧୂଆଁ ଆସିକିନା ଏ ଗାଁ ଅଞ୍ଚଳରେ ସବୁ ପଡ଼ୁଛି, ପୋଖରୀରେ ପଡ଼ୁଛି। ଗାଈ ବଳଦ ବି ଛୋଟା ହେଇଯାଉଛନ୍ତି, ମରିଯାଉଛନ୍ତି। ଯେଉଁ ଗାଈ ବଳଦ 15 ବର୍ଷ ପର୍ଯ୍ୟନ୍ତ, ସେ 5 ବର୍ଷରେ ସେ ମରିଯାଉଛି। ଗୋଟେ ଚାଷୀ ଯଦି 20,000 ଦେଇକରି ହଳଟିଏ କିଣିକିରି ଆଣୁଛି, 2 ବର୍ଷ ଯାଉନି, ସେ ଗାଈ ବଳଦ ମରିଯାଉଛନ୍ତି।
ପନିପରିବା ଯେତେ ହେବାର୍ ନି, କିଛି ନି। କେନ୍ଦୁ ପତର୍ନୁ ସରଗି ପତର୍ନୁ କାବରି ହେଇଯାଉଛେ, ଡସ୍ ଉଡୁଛେ, ମଉଲ ପଡ଼ବାର୍ ନି, ଟୋଲ୍ ଫଲବାର୍ ନି, ଆମ୍ ଫଲବାର୍ ନି। ଆମେ ହେତି ଜିଉଁଥିଲୁ, ଖାଉଥିଲୁ, ଆମେ କେନ୍ତା କରି ଚଲମୁ?
ବର୍ଜ୍ୟବସ୍ତୁ ପରିଚାଳନାରେ କମ୍ପାନୀ ଫେଲ୍, ନିୟମର ଖୋଲାଖୋଲି ଉଲ୍ଲଂଘନ, ପ୍ରଶାସନ ବେଖବର। ଶିଳ୍ପନଗରୀ ଝାରସୁଗୁଡ଼ାରେ ବିଭିନ୍ନ କୋଇଲା ଖଣି ଓ ତାପଜ ବିଦ୍ୟୁତ କେନ୍ଦ୍ରରୁ ଗଦା ଗଦା ପାଉଁଶ ନିର୍ଗତ ହେଉଛି। ଆଉ କମ୍ପାନୀଗୁଡ଼ିକ ନିୟମ ମାନୁନାହାନ୍ତି। ଫ୍ଲାଏଆସ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ନିୟମ ଅଛି, କିନ୍ତୁ ପ୍ରଶାସନର ଗଳାବାଟ ଦେଇ ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଖୋଲାଖୋଲି ଗାଁ ଜନବସତି ପାଖରେ ଫ୍ଲାଏଆସ୍ ଡମ୍ପିଂ କରୁଛନ୍ତି କମ୍ପାନୀ। ଝାରସୁଗୁଡ଼ାରେ ଦ୍ରୁତ ଶିଳ୍ପାୟନ ସହ ପ୍ରଦୂଷଣ ବି ବଢ଼ି ଚାଲିଛି। ଫ୍ଲାଏଆସ୍ରେ ବିଷାକ୍ତ ଅକ୍ସାଇଡ୍ ରହିଛି, ଯାହା ମନୁଷ୍ୟ ଓ ଜୀବଜନ୍ତୁ ପାଇଁ ବିପଦପୂର୍ଣ୍ଣ।
ଖଜୁର ହଉଥିଲା, ଏଇଟା ବଢ଼େଇ ହଉଥିଲା, ହାତ ସବୁ ହଉନି କିଛି।
ଆଉ କିଛି ଫଳ ହଉନି?
ନା ନା,
ସେ ଗଛ ପୁରା ମୂଳରୁ ନିପାତ ହେଇଯାଉଛି।
ଆଚ୍ଛା, ଏଠି ଏଇ ଯୋଉ ଆସ୍ ପଣ୍ଡ ଅଛି, ତା ଦ୍ୱାରା ଆପଣଙ୍କର କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରୋବ୍ଲେମ ହେଉଛି? ଦେହ ପା ଖରାପ ହେଉଛି?
ହଉଛି, ହଉଛି, ହଉଛି।
ନିୟମ ଅନୁସାରେ ସହରଠାରୁ ଦୂରରେ ଡମ୍ପିଂ ୟାର୍ଡ ହେବା କଥା, କିନ୍ତୁ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଫଳରେ ଝାରସୁଗୁଡ଼ାରେ ପାଉଁଶ ଓ ବେଆଇନ ଆସ୍ପଣ୍ଡ ନିର୍ମାଣ ସ୍ଥାନୀୟ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଏହି ପ୍ରସଙ୍ଗରେ କନକ ନ୍ୟୁଜ୍ ପ୍ରଶ୍ନ କରିବାରୁ ନେତାମାନେ ଖୁବ୍ ଶୀଘ୍ର ସମାଧାନ ହେବ କହି ଦାୟିତ୍ୱ ଏଡ଼ାଇ ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରଶାସନ ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସମୀର ଓ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।